ନମସ୍କାର, ମୁଁ ମୋନାଲିସା। ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ରେଷ୍ଟୁରାଣ୍ଟ ଟାଇପ୍ର ଘରେ କେମିତି ଆମେ ସହଜ ଉପାୟରେ ପନିର୍ ଟିକା ମସଲା ବନାଇବା। ଚାଲନ୍ତୁ ଆମ କିଚେନ୍କୁ। ମୁଁ ଏଠି କିଛି ଦହି ନେଇଛି। ଦହି 200 ଗ୍ରାମ ଯେମିତି ନେଇଛି। ମୁଁ ଏଠି ବେସନ 4 ଚାମଚ ନେଇଛି। ଏଠି ଆମେ ଦହିରେ ବିଲକୁଲ ବି ପାଣି ମିଶାଇବାନି, କାରଣ ଦହିଟି ପାଣିଆ ହେଇଯିବ। ଏଠି ମୁଁ ବେସନ ନେଲା ପରେ ମୁଁ ଏଠି ଅଧ ଚାମଚ ଅଜୱାଇନ ନେଇଛି। ଅଜୱାଇନ ପକାଇବା ଦ୍ୱାରା ସ୍ୱାଦ ବହୁତ ବଢ଼ିଯାଏ। ମୁଁ ଏଠି ଅଧା ଚାମଚ ଧନିଆ ପାଉଡ଼ର ନେଇଛି, ଅଧା ଚାମଚ କାଶ୍ମୀର ଲଙ୍କା ପାଉଡ଼ର ନେଇଛି, କାରଣ ଅଧା ଚାମଚ ଗରମ ମସଲା ଆଉ ଅଧା ହଳଦୀ ପାଉଡ଼ର। ଏଇଠି ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର ନେଇଥିଲି, ଏଥିପାଇଁ ପନିରର କଲର୍ ଆସିବ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ପୁରା ମେଲ୍ଟ କରିକି ଭଲ ଭାବରେ ମିକ୍ସ କରିନେବା। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଆପଣ ଆପଣ ହିସାବରେ ଲୁଣ ନେବେ। ତାକୁ ବି ଭଲ ଭାବରେ ମିଶାଇ ନେବା। ପ୍ଲିଜ୍ ମୋ ଚ୍ୟାନେଲ୍ ଆପଣ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ଏଠି ପନିର ନେଇଛି, ପନିରକୁ ବି ଟିକେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ସ୍କୋୟାର ଭଳିଆ କାଟି ନେଇଥିଲି ପିଆଜ, ତାକୁ ପକାଇ ନେଇଛି। 2ଟି ପିଆଜ କାଟି ନେଇଥିଲି। ଏଇଠି ଗୋଟେ କ୍ୟାପ୍ସିକମ୍ କାଟି ନେଇଥିଲି। ଦେଖନ୍ତୁ, ଏମିତି ପନିର ଯେମିତି ସ୍କୋୟାର ଭଳିଆ କାଟି ନେଇଛି, ସେମିତି ଆପଣ ପନିରକୁ ମୁଁ ବଡ଼ ବଡ଼ କରି କାଟି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟି ନେବେ। ବଡ଼ ବଡ଼ କାଟିଲେ ମେଲ୍ଟ ହେବନି, ସେଥିପାଇଁ ମୁଁ ଏଠି ବଡ଼ ବଡ଼ କାଟି ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିକି 20 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ମିକ୍ସ କରିସାରିଲା ପରେ ଆମେ ତାକୁ 20 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଆମର ରେଡ଼ି ହେଇଗଲା। ମୁଁ ଆକୁ ଏବେ 20 ମିନିଟ୍ ପାଇଁ ଛାଡ଼ି ନେଉଛି। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସିଛି। କଢ଼େଇରେ କିଛି ତେଲ ନେଇଛି। ଆମେ ପନିରକୁ ମିକ୍ସ କରିଥିବା ପନିରକୁ ତାକୁ ମୁଁ ଭଲ ଭାବରେ ଫ୍ରାଏ କରିବିନି, ଅଧା ଫ୍ରାଏ କରିବି, କାରଣ ମୁଁ ମସଲାରେ ବି ତାକୁ ଫ୍ରାଏ କରିବାର ଅଛି। ସେଥିପାଇଁ ମୁଁ ଅଧା ଫ୍ରାଏ କରିନେଇଛି। ଦେଖନ୍ତୁ, ଏବେ ମୋର ଫ୍ରାଏ ହେଇଗଲା ଅଧା। ତାପରେ ମୁଁ ତାକୁ ଏବେ କାଢ଼ି ନେଇଛି। ଏବେ ପନିରର ମସଲା ରେଡ଼ି କରିବା। ମୁଁ ଏଠି କଢ଼େଇ ବସିଛି, କଢ଼େଇରେ କିଛି ତେଲ ନେଇଛି। ତେଲ ଟିକେ ଟିକେ ଗରମ ହେଇ ଆସିଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି। ଜିରାଟି ଟିକେ ଫୁଟି ଆସିଲା ପରେ ଦେଖନ୍ତୁ, ଏବେ ଆମ ଜିରାଟି ଫୁଟି ଆସିଲା। ମୁଁ ଏଠି ଛୋଟ ଛୋଟ କରି ପିଆଜ କାଟି ନେଇଥିଲି, ତାକୁ ଏବେ ମୋତେ ପକାଇ ନେବି। ଦେଖନ୍ତୁ, ପିଆଜ କେତେ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ଭଲ ଭାବରେ ପକାଇକି ଫ୍ରାଏ କରିନେବା। ପିଆଜଟି ଟିକେ ଫ୍ରାଏ ହେଇ ଆସିଲା ପରେ ମୁଁ ଏଠି ପିଆଜ ଟିକେ ଟିକେ ଭଲ ଭାବରେ ଫ୍ରାଏ କରିନେଇଛି। ଆଉ ଅଦା ରସୁଣ ପେଷ୍ଟକୁ ପେଷ୍ଟ କରିନେଇଥିଲି। ଆଉ ଏବେ ମୁଁ ଅଦା ରସୁଣ ପେଷ୍ଟ ତା ଦେହରେ ପକାଇ ନେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଟିକେ ଫ୍ରାଏ କରିନେବା। ମସଲାଟି ଟିକେ ହେଇ ଆସିଲେ ଫ୍ରାଏ, ମୁଁ ଏଠି ଅଧା ଚାମଚ ହଳଦୀ ପାଉଡ଼ର ନେଇଛି, ଅଧା ଚାମଚ ଧନିଆ ପାଉଡ଼ର ନେଇଛି, ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ନେଇଛି, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ଅଧା ଚାମଚ କିଚେନ୍ କିଙ୍ଗ ମସଲା ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କାରଣ ଆଗରୁ ଆମେ ଏସବୁ ମସଲା ପକାଇ ନେଇଥିଲେ, ଏବେ ସେଥିପାଇଁ ମୁଁ ଅଧା ଅଧା ନେଇଛି। ଆକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ମସଲା ଟିକେ ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟରକୁ ପେସେଇ ଦେଇଥିଲି ପେଷ୍ଟ କରିକି। ଦେଖନ୍ତୁ, ଏବେ ଟମାଟର ପେଷ୍ଟ ପକାଇ ନେଇଛି। ଏବେ ଟମାଟର ପେଷ୍ଟକୁ ଟିକେ ଭଲ ଭାବରେ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପେଷ୍ଟ ଏବେ ହେଇ ଆସିଲାଣି। ଏବେ ମୁଁ ଆଧିରେ ଗ୍ଲାସ୍ ପାଣି ଦେଇଛି। ପାଣିଟି ଫୁଟିବା ପାଇଁ ଆମେ ଛାଡ଼ି ନେବା। ପାଣିଟି ଫୁଟି ଆସିଲାଣି ଦେଖନ୍ତୁ। ଏବେ ଆମେ ପନିରକୁ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଏଇଭଳି ଭାବରେ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରେସିପିଟି ଘରେ ଥରେ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିହାତି କହିବେ। ଏବେ ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ି ନେବି। ପାଣି ମରିଲା ଯାକେ ଆମେ ତାକୁ ଛାଡ଼ି ନେବା। ଘରେ ଥରେ ବନେଇ ଖାଆନ୍ତୁ, ରେଷ୍ଟୁରାଣ୍ଟ ଯିବା ପାଇଁ ଭୁଲିଯିବେ। ଆମ ଘରେ ରେଷ୍ଟୁରାଣ୍ଟ ପରି ଖାଇବା ମିଳିଯିବ। ଏ ଥରେ ଘରେ ରେସିପି ଆପଣ ଘରେ ନିଜେ ଥରେ ବନେଇ ଦେଖନ୍ତୁ, କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିହାତି କହିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ବହୁତ ମାତ୍ରାରେ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ପକାଇ ନେଇଛି। ଏବେ ଆମର ପନିର୍ ଟିକା ମସଲା ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ପରି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। Thank you.